ଏବେ ଡର ଲାଗେନି ଯେ ମଶାଣିକୁ ଏକୁଟିଆ ଗଲାବେଳେ, ରାତିରେ ମୃତଦେହ ଉଠେଇଲା ବେଳେ, ସେ ମୃତଦେହ ଉଠେଇଲା ପରେ ତ ମୁହଁଟାକୁ ମନେ ପଡ଼େନି କି? ମୋର ଭାରି ମନେ ପଡ଼େ।
ମୋ ମନେ ପଡ଼େ, ନିଶ୍ଚିତ ମନେ ପଡ଼େ। କାରଣ ଗୋଟେ ଦିନ ପୁରା ମନେ ପଡ଼ିବ। କାରଣ ମାନେ ଖାଇଲା ବେଳେ ଯଦି ଆମର ଯେମିତିକି ଆମେ ନନଭେଜ୍ ଖାଉ, ତ ସେ ଖାଇଲା ବେଳେ ଆମର ଚିକେନ୍ ମଟନ୍ର ଯାହା ଆମେ ବି ସେଇଆ।
ହଁ ହଁ
ମୁଁ ସେଇଗୁଡ଼ାକୁ ଉଠେଇଥିବି ହାତରେ, ତ ମୁଁ ନନଭେଜ୍ ଏବେ ପୁରା ପିଓର ଭେଜିଟେରିଆନ୍ ହେଇଯାଇଛି।
ହଁ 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 ହଁ।
କାରଣ ମୋତେ ସେଇଟା ଖାଇଲା ବେଳେ ମନେ ପଡ଼େ, ସେଇଠି ସେଇ ଜିନିଷଟା ମୁଁ ସେମିତି ଉଠେଇଥିଲି, ଏ ପିସ୍ଟା ସେମିତି ଦେଖାଯାଉଛି।
ମାଇ ଗଡ୍, ଇଏ ଭାରି କଷ୍ଟକର।
ତ ସେଇଟା ମୁଁ ମନରେ ଛାଡ଼ିଛି। ଯଦି ଘରେ ଗୋଟେ ରେଡ଼୍ ଜିନିଷ କିଛି ହେଇଥିବ, ମୋତେ ଝିଅ ଯଦି ବନେଇଥିବ, ତରକାରୀ ନାଲି ହେଇଥିବ, ମୁଁ ଖାଏନି। କେବଳ ଭାତ ଆଉ ଡାଲି ଖାଇବି। ସେଇଟା ଯଦି ମନେ ପଡ଼ୁଥିବ, ସେଇଟା ବି ସ୍କିପ୍ କରିକି ଖାଲି ଡ୍ରାଏ ଫ୍ରୁଟ୍ସ କି ଚୁଡ଼ା କି କ'ଣ ଗୋଟେ ଖାଇଦେଇକି ମୁଁ ଶୋଇପଡ଼ିବି।
ଦେଖନ୍ତୁ, ଇଏ ଭାରି ବହୁତ କଷ୍ଟକର।
ଖାଇବି ହୁଏ ନା, ମୁଁ ରେଗୁଲାର କାମ କରୁଛି, ଫିର୍ ବି ନିଜ ହାତରେ ତୁମେ ଯଦି ଗୋଟେ ଡେଡବଡ଼ିକୁ ଉଠେଇଥିବ, ଖାଇବି ହୁଏ ନା ସେଇଟା। ତ ବହୁତ ସମୟ ଏମିତି ଖାଇକି ଏବେ ଅଭ୍ୟାସ ହେଇଗଲାଣି, ମାନେ ବଡି ଆଡ଼ଜଷ୍ଟ କରିସାରିଲାଣି ବୋଲି। ନହେଲେ ଅଧିକାଂଶ ସମୟ ମୁଁ ଛତୁଆ ଆଉ ଚୁଡ଼ା ହେଉଛି ମୋର ଫେଭରାଇଟ୍। ଭାତ ସାଙ୍ଗରେ ଡାଲିର ବି ଦେଖିଲା ବେଳକୁ କି କିଛି ଗୋଟେ ଦହି ହେଇଯାଇଥିବ, ନାଲି ଫାଲି, ଆମର ଶରୀର ଭିତରେ ଯେଉଁ ଦହି ଆମର ଅଛି ମୁଣ୍ଡ ଭିତରେ, ସେଇଟା ବି ସେଗୁଡ଼ା ବି ମନେ ପଡ଼ୁଥିବ।
ନାଲି ପଡ଼ିଯାଇଥିବ, ହଁ। ସେଗୁଡ଼ାକ ବି ହେଇଗଲା, ମନେ ପଡ଼ିଯାଉଥିବ।
ମାନେ ଖାଇବାର ସବୁତିକ ଫୁଡ଼୍ ଜଣା ପଡ଼ୁଥିବ ଯେ ଆମେ ଯାହା ବି ଖାଉଛୁ।
ଇଏ ବି ଗୋଟେ ଭାରି।
ତ ସେଇଟା ବହୁତ ପ୍ରୋବ୍ଲେମ୍, କିଛି ଖାଇପାରିବନି। ଯାହା ହେଲେ ବି ତୁମେ ବଡି ଉଠିଲା ବେଳକୁ ତୁମର ବ୍ଲଡ଼ର କେଉଁଠି ଗୋଟେ ଛିଟିକା ତୁମ ଦେହରେ ପଡ଼ିଥିବ। ଆଉ ଡେଡବଡି ଟାଇମ୍ରେ ତ ତୁମେ ଜମା କାଲି ଡ୍ରିଙ୍କସ୍ ଯଦି କିଛି ପିଇବ, ସଫ୍ଟ ଡ୍ରିଙ୍କସ୍ ନହେଲେ ଆଉ କିଛି ତୁମେ କରିପାରିବନି।
ହୁଁ ହୁଁ।